ମହାକାଶ ମହାଅଭିଯାନ ଗଗନୟାନ ମିଶନ ଦିଗରେ ଆଉ ଏକ ପାଦ ବଢ଼ିଛି ଭାରତ। ଏହି ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ CE20 E13 cryogenic ଇଞ୍ଜିନର ସଫଳ ପରୀକ୍ଷଣ କରିଛି ଇସ୍ରୋ। ସେପ୍ଟେମ୍ବର 22 ତାରିଖରେ ମହେନ୍ଦ୍ରଗିରି ସ୍ଥିତ ଇସ୍ରୋ ପ୍ରପଲସନ କମ୍ପ୍ଲେକ୍ସରେ ଏହି ଇଞ୍ଜିନର ହଟ୍ ଟେଷ୍ଟ ହୋଇଥିଲା। LVM3 ଯାନର C25କୁ ଶକ୍ତି ଯୋଗାଉଥିବା କ୍ରାୟୋଜେନିକ୍ ଅପର ଷ୍ଟେଜ୍ର ଗୁରୁତ୍ୱପୂର୍ଣ୍ଣ ଅଂଶ CE20 engine Liquid Propulsion System Centre ଦ୍ୱାରା ବିକଶିତ ହୋଇଛି। ପୂର୍ବରୁ ଛଅଟି LVM3 ମିଶନରେ ଏହି ଇଞ୍ଜିନ୍ ନିଜର ବିଶ୍ୱସନୀୟତା ପ୍ରତିପାଦନ କରିସାରିଛି। LVM3ରେ ଯାନର ପେଲୋଡ୍ ବଢ଼ାଇବା ପାଇଁ ଇସ୍ରୋ CE20 ଇଞ୍ଜିନ୍କୁ ଉନ୍ନତ କରୁଛି। ଗଗନାୟନ ପାଇଁ ଭାରତୀୟ ବାୟୁସେନାର ଚାରିଜଣ ପାଇଲଟ ରୁଷରେ ଟ୍ରେନିଂ ନେଇଛନ୍ତି। ମହାକାଶ ମହାଅଭିଯାନ ଗଗନାୟନ ମିଶନ ଦିଗରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ଭାରତ। ଏହି ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ CE20 E13 cryogenic ଇଞ୍ଜିନର ସଫଳ ପରୀକ୍ଷଣ କରିଛି ଇସ୍ରୋ। ସେପ୍ଟେମ୍ବର 22 ତାରିଖରେ ମହେନ୍ଦ୍ରଗିରି ସ୍ଥିତ ଇସ୍ରୋ ପ୍ରପଲସନ କମ୍ପ୍ଲେକ୍ସ ଏହି ଇଞ୍ଜିନର ହଟ୍ ଟେଷ୍ଟ ହୋଇଥିଲା। LVM3 ଯାନର C25କୁ ଶକ୍ତି ଯୋଗାଉଥିବା କ୍ରାୟୋଜେନିକ୍ ଅପର ଷ୍ଟେଜ୍ର ଗୁରୁତ୍ୱପୂର୍ଣ୍ଣ ଅଂଶ CE20 engine Liquid Propulsion System Centre ଦ୍ୱାରା ବିକଶିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇସ୍ରୋ ସଫଳତାର ସହ CE20 E13 ଇଞ୍ଜିନର ଟେଷ୍ଟ କମ୍ପ୍ଲିଟ୍ କରିଛି। ଅର୍ଥାତ୍ ଡକ୍ଟର ପଟ୍ଟନାୟକ, ଇଏ କୁହାଯାଇପାରେ ଯେ ମିଶନ ଗଗନାୟନ ଯାହା ରହିଛି, ସେଥିପାଇଁ ଇସ୍ରୋ ଆଉ ପାଦେ ଆଗକୁ ବଢ଼ିଛି କି ଡକ୍ଟର ପଟ୍ଟନାୟକ?
କାହିଁକି ନା ଆମର ଯୋଉ କ୍ରାୟୋଜେନିକ ଇଞ୍ଜିନଟା ଆମେ ଟେଷ୍ଟ କରିଦେଇ ପାରିଛେ, ଯୋଉଟା କି ସବୁଠୁ ଓଜନଦାର ହବା ଦରକାର, କାହିଁକିନା ସେ ମଣିଷ ନେଇକିରି ପୁଣି ମହାକାଶକୁ ଯିବ। ସେଥିପାଇଁକା ଏଇଟା ଗୋଟେ ବହୁତ ବଡ ସଫଳତା ବୋଲି ଆମେ କହିପାରିବା।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଇଏ ଯୋଉ CE20 engine, ଇଏ କେତେ ଭାଇଟାଲ କମ୍ପୋନେଣ୍ଟ, ଇଏ ଟିକେ ବୁଝାଇ କୁହନ୍ତୁ।
ଦେଖନ୍ତୁ, ଆମର ଯେତେବେଳେ ଗୋଟେ ରକେଟଟେ ଯାଇଥାଏ, ତାର ପ୍ରଥମ ଷ୍ଟେଜ ଫୁଏଲ ଥାଏ। ସେଇ କଠିନ ଫୁଏଲ ପରେ ପରେ ଲିକ୍ୱିଡ ଫୁଏଲ ଥାଏ। 2ରୁ 3 ମିନିଟ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ 5 ମିନିଟରୁ ପୁରା 15 ମିନିଟ, 16 ମିନିଟ ପର୍ଯ୍ୟନ୍ତ ଆମର କ୍ରାୟୋଜେନିକ ଇଞ୍ଜିନ, ଯୋଉଟା କି ହଉଛି ସବୁଠୁ ଶକ୍ତିଶାଳୀ, ଯୋଉଥିରେ କି ଉଭୟ ତରଳ ଏବଂ କଠିନ ଇନ୍ଧନ ଥାଏ। ତେଣୁ ସେଥିପାଇଁକା ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ ସଫଳତା ଆମ ପାଇଁ। ଆଉ ସେଇ ଇଞ୍ଜିନଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ରକେଟର, ଯୋଉଟା କି ଆମେ ମହାକାଶରେ ପହଞ୍ଚିବା ପାଇଁ ନିହାତି ଦରକାର। ଆଉ ଆପଣ ଯଦି ଜାଣିଥିବେ ଯେ ଏଇ କ୍ରାୟୋଜେନିକ ଇଞ୍ଜିନଟା ସମ୍ପୂର୍ଣ୍ଣ ରୂପେ ଆମର ଭାରତରେ ବିକଶିତ କରାଯାଇଛି, କାରଣ ଆମକୁ କିଛି ବର୍ଷ ରଷିଆ କ୍ରାୟୋଜେନିକ ଇଞ୍ଜିନ ଦବ ବୋଲି ଆଶ୍ୱାସନା ଦେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେଥିପାଇଁ ଭିତରେ ବହୁତ ବଡ ସଫଳତା।
ବିଲକୁଲ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି CE20 engine ଇଏ ଗୋଟେ ବହୁତ ବଡ଼ ଭାଇଟାଲ କମ୍ପୋନେଣ୍ଟ ଏବଂ ଗଗନାୟନ ମିଶନ ପାଇଁ ଆମେ ଆଉ ପାଦେ ଆଗକୁ ବଢ଼ାଇଛୁ ଇସ୍ରୋ ସଫଳତାର ସହିତ। ଯେହେତୁ ଏଇ ଇଞ୍ଜିନକୁ ବର୍ତ୍ତମାନ ଟେଷ୍ଟ କରିସାରିଛି, ଗଗନାୟନ ମିଶନ ପାଇଁ ଆମେ ଆଉ ପାଦେ ଆଗକୁ ବଢ଼ିଛୁ, ଇସ୍ରୋ ଆଉ ପାଦେ ଆଗକୁ ବଢ଼ିଛୁ ବୋଲି କୁହାଯାଇପାରେ। ଏବଂ ଇଏ CE20 engine ଇଏ ବହୁତ ବଡ଼ ଭାଇଟାଲ କମ୍ପୋନେଣ୍ଟ, ଯେହେତୁ ଇଏ ହେଉଛି ପ୍ରଥମ ମ୍ୟାନ୍ ମିଶନ ବା ହ୍ୟୁମାନ୍ ମିଶନ ଯାହାକୁ କୁହାଯାଉଛି। ତିନି ଜଣ ଆଷ୍ଟ୍ରୋନଟକୁ ସ୍ପେସ୍କୁ ପଠାଇବା ପାଇଁ ଲକ୍ଷ୍ୟ ରଖିଛି ଗଗନାୟନ ଏବଂ ସୁରକ୍ଷିତ ସହିତ ପଠାଇବ ଏବଂ ତାଙ୍କୁ ଫେରାଇ ଆଣିବ। ସେଥିପାଇଁ ସବୁ ଦିଗକୁ ବେଶ ଗୁରୁତ୍ୱର ସହ ଗ୍ରହଣ କରାଯାଉଛି ଏବଂ ଡକ୍ଟର ପଟ୍ଟନାୟକ ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି। ଇଏ ଯେଉଁ ଭେହିକିଲ୍ ରହିଛି LVM3 vehicle, ତାର ପେଲୋଡ୍ କ୍ୟାପାସିଟିକୁ ବଢ଼ାଇବା ପାଇଁ CE20 ଇଞ୍ଜିନକୁ ଅପଗ୍ରେଡ୍ କରିଛି କି ଇସ୍ରୋ, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇ ଯୋଉ ଇଞ୍ଜିନଟି ଆମର ପରୀକ୍ଷଣ କରାଯାଇଛି, ସେଥିରେ ଅଧିକ ପେଲୋଡ ନେବା ପାଇଁକା ପରୀକ୍ଷଣ କରାଯାଇଛି, କାରଣ ମହାକାଶକୁ ଯେତେବେଳେ ମଣିଷ ଯିବେ, ସେତେବେଳେ ତାଙ୍କର ସେଫ୍ଟି ଫିଚର୍ସ ବେଶୀ ରହିବ, ପୁଣି ସେମାନେ ଫେରିବାର ବ୍ୟବସ୍ଥା ରହିବ। ତେଣୁ ଓଜନ ହେଇଯିବ ରକେଟର ବା ଆମର ଯୋଉ କ୍ୟାପସୁଲଟି ଯିବ ବା ଯୋଉ ମଡ୍ୟୁଲଟି ଯିବ, ତାର ଓଜନ ଯଥେଷ୍ଟ ଅଧିକା ରହିବ। ତେଣୁ ସେଥିପାଇଁକା ଯେହେତୁ ସେଫ୍ଟି ଫିଚର୍ସ ରହୁଛି, ତାକୁ ଏସ୍କେପ୍ ରୁଟ୍ସ ବି ରହୁଛି, ତ ସେଥିପାଇଁକା କ୍ରାୟୋଜେନିକ ଇଞ୍ଜିନକୁ ଅଧିକ ଶକ୍ତିଶାଳୀ ହେବା ଦରକାର, ଯୋଉଟା କି ଡମି ୱେଟ୍ରେ ଆମେ ଏଇଟାକୁ ତାକୁ ପରୀକ୍ଷା କରିଛେ, ମାନେ ଆମର ଯେତିକି ଓଜନ ଯିବା କଥା, ଯୋଉଟାକି ସକ୍ସେସଫୁଲି ଆମେ କରିପାରିଛେ। ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ଏଇଟା ଗୋଟେ ଗଗନୟାନ ପାଇଁକା ଆମେ ପ୍ରଥମ ପଦକ୍ଷେପରେ ସଫଳ ହେଇଛୁ ବୋଲି ଆମେ କହିପାରିବା। ଆଉ ୟା ପରେ ପୁଣି crew module escape route test ହବ, ବିଭିନ୍ନ ପ୍ରକାର ଆହୁରି ଟେଷ୍ଟ ରହିଛି। ତାପରେ ରି ଏଣ୍ଟ୍ରି କରାଯିବ, ଯେତେବେଳେ କି ସେ ବାହାରକୁ ଯାଇକରି କ୍ରାୟୋଜେନିକ ଇଞ୍ଜିନ ଗଲା ପରେ ପୁଣି ଆଉଥରେ ପୃଥିବୀ ଫେରିବ। ତ ଏଇସବୁ ଅଭିଯାନ ପରେ ଆମେ ଯାହା ଆମର ଯୋଜନା ରହିଛି, ଗଗନୟାନ ପରବର୍ତ୍ତୀ ଆସନ୍ତା ବର୍ଷ ମାନଙ୍କରେ ପଠେଇବାର ବ୍ୟବସ୍ଥା ହବ, ଯୋଉଥିରେ କି ପ୍ରଥମ ଥର ପାଇଁକା ଜଣେ ଭାରତୀୟ ମହାକାଶକୁ ଯିବ।
ଡକ୍ଟର ପଟ୍ଟନାୟକ, ଇଏ ଯୋଉ ଟେଷ୍ଟ, ଇଏ ଯୋଉ ପରୀକ୍ଷଣକୁ ହଟ୍ ଟେଷ୍ଟ ବୋଲି କାହିଁକି କୁହାଯାଉଛି?
ହଟ୍ ଟେଷ୍ଟ ନା କଣ?
ଆଜ୍ଞା ସାର୍, ହଟ୍ ଟେଷ୍ଟ।
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଯେତେବେଳେ ଯାଉଛି, ଯାନଟି ଯାଉଛି, ସେତେବେଳେ ଆମର ଅଧିକ ଓଜନ ଏଇଟା ରହିଛି। ମାନେ ଆମର ସାଧାରଣତଃ ଯୋଉ ମହାକାଶ ଯୋଉ ଉପଗ୍ରହ ଗୁଡ଼ିକ ଯାଏ ବା ଅନ୍ୟ କିଛି ଜିନିଷ ଯାଏ, ତାର ଓଜନ ବହୁତ କମ ଥାଏ। ଆଉ ଏଇଟା ଯେତେବେଳେ ଯିବ, ଉପରକୁ ଯାଉଛି, ତାର ଯଥେଷ୍ଟ ଅଧିକ ପରିମାଣରେ ଆମର ଅଧିକ ବେଗରେ ଯିବାକୁ ପଡିବ, କାରଣ ଆମକୁ ମହାକାଶକୁ ଯିବାକୁ ପଡିବ, ଯୋଉଟା କି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାହାରକୁ ଯିବାକୁ ପଡିବ। ସେଇ ସମୟରେ ଆମର ଯୋଉ ବାୟୁର ଘର୍ଷଣ ହେଇଥାଏ, ବହୁତ ଅଧିକା ହେଇଥାଏ, ଉତ୍ତାପ ବଢିଥାଏ। ତେଣୁ ଆମକୁ ସବୁ ଦିଗରୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯେମିତିକି ଆପଣ ଜାଣିଥିବେ, ଯେତେବେଳେ କଳ୍ପନା ଚାୱଲାଙ୍କର ରକେଟଟି ଫେରିଥିଲା, ସେ ବାୟୁମଣ୍ଡଳର ଘର୍ଷଣ ଫଳରେ ଜଳି ଯାଇଥିଲା ଆଉ ସମସ୍ତେ ମହାକାଶଚାରୀ ମୃତ୍ୟୁବରଣ କରିଥିଲେ। ତ ସେ ଟେମ୍ପରେଚର ଟେଷ୍ଟ, ଅନ୍ୟାନ୍ୟ ଟେଷ୍ଟ ପାଇଁକା ତା ନାଁ ମଧ୍ୟ ହଟ୍ ଟେଷ୍ଟ ରଖାଯାଇଛି।
ଓକେ, ଇଏ ଡକ୍ଟର ପଟ୍ଟନାୟକ, ଇଏ HLVM3 vehicle, ଇଏ ହ୍ୟୁମାନ ମିଶନ ପାଇଁ ଏଥିରେ ସବୁ କମ୍ପୋନେଣ୍ଟ ଆଭେଲେବଲ ଅଛି ବା ସବୁ କିଛି ଏଥିରେ ଉପଲବ୍ଧ ଅଛି କି ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇଟା ହଉଛି କେବଳ ଆମର ଇଞ୍ଜିନ ଟେଷ୍ଟ କରାଯାଇଛି, ୱେଟ୍ ନେଇପାରିବ କି ନାହିଁ ସେଇ ଟେଷ୍ଟଟା କରାଯାଇଛି। ଏଥରକ ଆମର ଗୋଟେ ନିର୍ଦ୍ଧାରିତ ଓଜନର ଯିବ, କାରଣ ଆମର ଗୋଟେ ମଣିଷ ବା ଯେତେବେଳେ ମଣିଷ ମାନେ ଯିବେ, ସେଥିରେ ବହୁତ ଗୁଡେ କମ୍ପୋନେଣ୍ଟ ରହିଥାଏ, ଯେମିତିକି ଆମର ଅକ୍ସିଜେନ ରହିଥିବା ଦରକାର, ଖାଦ୍ୟପେୟ ଦରକାର, ପାଣି, ପବନ, ସବୁ ଜିନିଷ ରହିଥିବା ଦରକାର ସେଠି। ତ ସେଗୁଡ଼ିକ ଏଥିରେ ନାହିଁ। କେବଳ ଗୋଟେ ଡମି ୱେଟ୍ ସାହାଯ୍ୟରେ ଆମେ ଦେଖିଲେ ଯେ ନାଇଁ, ଏତିକି ଓଜନର ଆମେ ଗୋଟେ ମହାକାଶ ଯାନକୁ ନେଇ ମହାକାଶରେ ପହଞ୍ଚି ପାରୁଛେ, ଯୋଉଟା କି କ୍ରାୟୋଜେନିକ ଇଞ୍ଜିନ ସଫଳ ହେଇପାରୁଛି। ତ ସେଥିପାଇଁକା ଏଇଟା ଆମର ପରିବର୍ତ୍ତିତ ପ୍ରକୃତ ଟେଷ୍ଟ ହବ ବା ପ୍ରକୃତରେ ଯିବେ ଯେତେବେଳେ, ସେତେବେଳେ ଯାହା ଯାହା ଦରକାର ମହାକାଶକୁ ଯିବା ପାଇଁ ଜଣେ ମନୁଷ୍ୟ, ସବୁ ଜିନିଷ ସେଇଥିରେ ସେଇ ଯାନରେ ରହିବ।
ସାର୍, ଇଏ ଯୋଉ ଇଞ୍ଜିନ CE20 engine ଯାହାର ସଫଳ ପରୀକ୍ଷଣ କରାଯାଇଛି, ୟାର କ୍ୟାପାବିଲିଟି ଆମେ ଅନ୍ୟ କେଉଁ ସବୁ ମିଶନରେ ଦେଖିଛୁ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଆମର କ୍ରାୟୋଜେନିକ ଇଞ୍ଜିନ ଏବେ ପ୍ରାୟ ନିକଟରେ ଯେତେ ରକେଟ୍ସ ବ୍ୟବହାର କରାଯାଉଛି, ଆମେ କ୍ରାୟୋଜେନିକ ଇଞ୍ଜିନ ବ୍ୟବହାର କରୁଛୁ। ମାନେ ଶେଷ ସ୍ତର ବେଳକୁ, ମାନେ 5 ମିନିଟରୁ 16 ମିନିଟ ଧରିକିରି ଆମର ଯେତେ ସମୟରେ ଯୋଉ ରକେଟ ଗୁଡ଼ିକ ଯାଉଛି। ତେଣୁ ୟା ପୂର୍ବରୁ ଯେତେବେଳେ ଆମର ଚନ୍ଦ୍ରଯାନ 3 ଯାଇଥିଲା ବି, ଏଇ ଇଞ୍ଜିନର ଗୋଟେ ଛୋଟ ଭର୍ସନ। ତାପରେ ଆଦିତ୍ୟ L1 mission ଲଞ୍ଚିଂରେ ବି ମଧ୍ୟ ଆମେ କ୍ରାୟୋଜେନିକ ଇଞ୍ଜିନ ବ୍ୟବହାର କରିଥିଲୁ। ଏଇଟା ତାର ଗୋଟେ ନୂଆ ବା ବଡ ଭର୍ସନ ବୋଲି ଆମେ କହିପାରିବା, ଗୋଟେ ଇଞ୍ଜିନ, ଶକ୍ତିଶାଳୀ ଇଞ୍ଜିନ ଆହୁରି, ଯୋଉଟା କି ଆମେ ସଫଳତାର ସହିତ ପରୀକ୍ଷା କରିଛେ, କାରଣ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ନିର୍ଦ୍ଦିଷ୍ଟ ଓଜନକୁ ନେଇ ବାହାରେ ପହଞ୍ଚିବାର ଅଛି। ତ ସେଗୁଡ଼ିକ ଆଉ ସେଥିରେ ଯେହେତୁ ମନୁଷ୍ୟ ଯିବେ, ଆମକୁ ଆହୁରି ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡିବ। ତେଣୁ
ବିଲକୁଲ, ଯେହେତୁ ମନୁଷ୍ୟ ଯିବେ, ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡିବ, ସେଥିପାଇଁ ଅଧିକ ସଜାଗ, ଅଧିକ ପରୀକ୍ଷଣର ମଧ୍ୟ ଆବଶ୍ୟକତା ରହିଛି। ଡକ୍ଟର ପଟ୍ଟନାୟକ, ଗୋଟେ ଶେଷ ପ୍ରଶ୍ନ ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଇଏ ଯେହେତୁ CE20ର ଇଞ୍ଜିନର ସଫଳ ପରୀକ୍ଷଣ କରାଯାଇଛି, ଇଏ ଗଗନାୟନ ମିଶନ ବର୍ତ୍ତମାନ କେଉଁ ଷ୍ଟେଜରେ ଅଛି ବା ଆମେ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଅଛୁ ବୋଲି କୁହାଯାଇପାରେ କି ଡକ୍ଟର ପଟ୍ଟନାୟକ?
ନା, ଆହୁରି ଚାରୋଟି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବାକି ରହିଛି। ଆମକୁ ପ୍ରଥମ କଥା ହେଲା, ଆମକୁ ଗୋଟେ ଏସ୍କେପ୍ ମିଶନ ମାନେ ରୁଟ୍ ରହିଥିବ ସବୁ। ଯେତେବେଳେ ରକେଟ ଯିବ, ଧରନ୍ତୁ କୌଣସି ଦୁର୍ଘଟଣା ଘଟିଲା ବା କୌଣସି ଅସୁବିଧା ହେଲା, ଯୋଉ ମହାକାଶଚାରୀ ମାନେ ଥିବେ, ସେମାନେ ଆଉ ଗୋଟେ ଛୋଟ ରକେଟ ସାହାଯ୍ୟରେ ବାହାରିକି ପଳେଇ ଆସିପାରୁଥିବେ। ସେଇ ଟେଷ୍ଟ ଗୋଟେ ରହିଛି। ଦ୍ୱିତୀୟ କଥା ହେଲା ରି ଏଣ୍ଟ୍ରି ଟେଷ୍ଟ। ସେମାନେ ମହାକାଶକୁ ଚାଲିଯିବେ, ଠିକ ଅଛି, ପୁଣି ଫେରିବେ ଯେତେବେଳେ, ସେତେବେଳେ ଅଧିକ ଉତ୍ତାପ ଉତ୍ପନ୍ନ ହେଇଥାଏ, ସେମାନେ କିପରି ଫେରିବେ, ସେଇ ଟେଷ୍ଟଟା ମଧ୍ୟ ବାକି ଅଛି। ଏଇ ଦିଟା ଟେଷ୍ଟ ବିନା ମଣିଷରେ ବର୍ତ୍ତମାନ କରାଯିବ। ତାପରେ ତୃତୀୟ ଥର ଗୋଟେ ରୋବୋଟକୁ ପଠାଯିବ, ଯେମିତି ଆମେ କଥା ହଉଥିଲେ, ଗୋଟେ ରୋବୋଟ ଯିବ ସେତେବେଳେ, ସେଇଟା ହଉଛି ଫାଇନାଲ ଟେଷ୍ଟ ହବ। ତାପରେ ଯାଇକି ମଣିଷ ଗଗନୟାନକୁ ଯିବାର କଥା ଚିନ୍ତା କରାଯାଇପାରେ, ଯୋଉଟା କି ନିହାତି ଭାବରେ ଆଉ 2 ବର୍ଷ ସମୟ ପାଖାପାଖି ଲାଗିବ ବୋଲି ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଯେମିତି କହିଲେ ଯେ ଯେହେତୁ ପ୍ରଥମ ଥର ପାଇଁ ଗଗନାୟନ ମିଶନ ଜରିଆରେ ମଣିଷଙ୍କୁ ପଠାଯିବ ସ୍ପେସକୁ, ସେଥିପାଇଁ ଆହୁରି ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଏତେ ପରୀକ୍ଷଣ କରାଯାଉଛି। କିନ୍ତୁ ହଁ, ଏ ଯେଉଁ CE-20 ଇଞ୍ଜିନ୍ର ସଫଳ ପରୀକ୍ଷଣ ବର୍ତ୍ତମାନ କରିଛି ଇସ୍ରୋ, ବର୍ତ୍ତମାନ ସମୟରେ ଏହା କୁହାଯାଇପାରେ ଯେ ବର୍ତ୍ତମାନ ଗଗନାୟନ ମିଶନ ପାଇଁ ଇସ୍ରୋ ଆଉ ପାଦେ ଆଗକୁ ବଢ଼ିଛି ଏବଂ ଏ ଗଗନାୟନ ମିଶନ ସଫଳ ହେବ ସମସ୍ତଙ୍କର ଆଶା। ଇଏ ମିଶନ ସଫଳ ହେଲେ ଇସ୍ରୋ ପାଇଁ, ଭାରତ ପାଇଁ ଇଏ ଆହୁରି ଗୋଟେ ବଡ଼ ବିରାଟ ଉପଲବ୍ଧି ହେବ।